ତ hello guys, welcome to my new vlog. ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଆଜି ଆମ ଘରୁ ଜନ୍ ତାଙ୍କ ଘରକୁ ଯିବ। ଆଉ ଏଖଣି ଟାଇମ୍ ହେଲାନି 11ଟା। ଆମେ ଦୁଇ ଜଣ ଗାଧିକିନା ଆଜି ସକାଳେ ଖିଆ, ମାନେ ଆଗତିରିଆ ସକାଳୁ ଆଜି ଗାଧି ପଡ଼ିକିନି ଏଖଣି ଆମେ ପଖାଳ ଭାତ, ଆମଲେଟ୍ ଆଉ ପୋଡ଼ା ପୋଡ଼ି, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ସବୁ ଖାଉଛୁ। ଆଉ ଜନ୍ ତାଙ୍କ ଘରକୁ ଆଜି ଯିବ। ତା ମା ଫୋନ୍ କରିଥିଲା ଆଜି ସକାଳୁ ଓଳି ଆସ। ଆମେ ଭାବୁଥିଲୁ ଉପରଓଳି ଯିବୁ, ମାନେ ଆଜି ରବିବାର ଅଛି, ଉପରଓଳି ଯିବୁ। ତା ମା କହିଲେ ନାହିଁ, ସକାଳ ଓଳି ଆସ, ରହିକିନି ତୁ ଉପରଓଳି ଯିବୁ। ଆଉ ଖରାରେ ଖରାରେ କିଆଁ ଯିବୁ? ଆଉ ସକାଳୁ ମାନେ ଉପରଓଳି ଆଇଲେ ତାପରେ ରାତି ହେଇଯିବ ସନ୍ଧ୍ୟାକୁ। ସେଇଥିପାଇଁ ଆମେ ଆଜି ଯିବୁ ସକାଳୁ, ମାନେ 11ଟା ବେଳକୁ ଯିବୁ। ସେଠୁ ବେଳାରେ ମୁଁ ତା ଘରଟେ ରହିବି, ସେଠୁ 4ଟା ବେଳକୁ ଘରକୁ ଆଇପାରିବି। ଜନ୍।
ହ୍ୟାଲୋ।
ପୁଅ?
ଗାଇଜ୍।
ତମ ଘରକୁ ଯିବୁ ଭାରି ଆଜି?
ହଁ।
ଭଲ ଲାଗୁଛି?
ନାଇଁ।
ରହିଥା ତ କେତେ ଦିନ ନାଇଁ? ପାଠ ପଢ଼ା ପିଲା ଆଉ କିରା କରିବ ହେଲେ ତା ଘରକୁ ଯିବ। ଆଉ ତ ଗାଇସ୍, ଏଖୁଣି ଆମେ ଖାଇଥିଲୁ, ଖାଉଛୁ। ଏଖୁଣି ଖାଇସାରିଲେ ବେଳୁ ତା ଘରକୁ ଯିବା ଆଉ।
ଟମାଟର ଖଟା।
ଟମାଟର ଖଟା ଖାଇବୁ କିରେ? ଖାଇବୁନି?
ଦେବେନି, ଟିକେ ଦଉଛି, ଖାଅ।
ଟିକେ ଦେ, ଟିକେ ବୋଲେ ଟିକେ। ହେତିକି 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 ହେତିକି, ହଁ, ହେତିକି ହେତିକି ଧତି ଖା। ଆଁ, ଭଲ ଲାଗେନି? ହଉ, ମୁଇଁ ଟିକେ ଯାହାହେଲେ ଟମାଟର ଖଟା ଟିକେ ଖାଇଦେବା। ଆଉ ମୋ ପାଟିଟା ମାନେ ଜର ଜର ଟିକେ ଟିକେ ଆଣୁଥିଲା, ଟିକେ ଭଲ ହେଲାନି ବୋଧେ। ଆଉ ତ ଗାଇଜ, ଏଖୁଣି ଆମେ ଦୁଇ ଜଣ ଦୁଇ ଭାଇ ବାହାରିଲୁ। ଜନ୍କୁ ମୁଇଁ ତାଙ୍କ ଘରକୁ ଏଖୁଣି ନେଇଦେବା। ଆଉ କିରା ହେଲା?
ଚାଲ ମ ସେ ଗାଡ଼ି ବାହାରକା।
ଗାଡ଼ି ବାହାର ରେ। ତ ଗାଇଜ, ଏଖୁଣି ଜନ୍କୁ ନବା ବାଟରେ ମୋ ମାମୁଁ ଘରଟା ଟିକେ ରହିଗଲୁ, ଦେଖା କରିନା ପଳେଇବୁ। ଆକ୍ଚୁଆଲି ଜନ୍ ଆଇଥିଲା ମାମୁଁ ଘରକୁ, ତାପରେ ସେଠୁ ଆମ ଘରକୁ ଯାଇଥିଲା ଭାଇ। ତେଣୁ ମାମୁଁ ଘରେ ଟିକେ କହି କହି ଏଠୁ ଆମେ ଯାଉଛୁ ବୋଲି ଆଇଲୁ। ଆଉ ଜନ୍ ଆମର ପୁରା ବଡ଼ ଭାର ନଉଛି, ଦେଖିବ। ତା ଏପଟେ ତାର ଅଛି, ଏଠି ତାର ପ୍ୟାଣ୍ଟ ସାର୍ଟ ଜରି ହେଲା। ଏଇଟା ସେ ମୋ ହେଲମେଟଟା ଧରିଛି। ଏଠି ଦେଖ, ମୋ ମାମୁଁ ଘର ଦେଇଛନ୍ତି ଆଳୁ। ଆମର ଏଇ ବସ୍ତାଟରେ ସବୁ ଆଳୁ ତା ସବୁ ତାର ଅଛି। ଆଉ କିଏ କୁଣିଆ ଘର ଆଇଲେ ଚୁଡ଼ା ଭାର, ମାନେ କଦଳୀ, ମିଠା ମୁଠି ନିଏ। ଜନ୍ ଆମର ନଉଛି ଆଳୁ ହେରିକା ନଉଛି। ବାଟରୁ ମିଠା ମିଠା ନେବା, ପୁରା ସିଙ୍ଗଡ଼ା ଫିଙ୍ଗଡ଼ା ନେବା, ଆଉ ଟିଫିନ୍ ଫିଫିନ୍ ନେବା, ଆଉ ଥଣ୍ଡା ଟିକେ ପିଇବା, ସେଠୁ ଯିବା। ଆଉ ଖରା ଦେଖ ପୁରା ପ୍ରବଳ ହେଲାନା, 12:30 ମାନେ 12ଟା ପାଖାପାଖି ହେଲାନା। ମାମୁଁ ଘର ଆଇଲା ବେଳକୁ ଟିକେ ରହିଗଲୁ। ଆଉ ତ ଚାଲ, ଖରାରେ ଖରାରେ ଜଲ୍ଦି ଯାଇକି ତା ଘରେ ପହଞ୍ଚିଯିବା। ତ ଗାଇଜ, ଏଇଖୁଣି ଆସିକିରି ଆମେ ମୋ ମାଉସୀ ଘରେ ଜନ୍ ଘରେ ମାନେ ପହଞ୍ଚି ସାରିଲେ। ଦିନ ହେଲାନି 12ଟା, ମାନେ ଖରାରେ ଆମେ ଆଇଛୁ ଭାରି ଦୁଇ ଭାଇ। ଆଉ ଗୋଟେ ଗାଡ଼ିରେ, ମାନେ ଆମ ଘରରୁ ତା ଘର କେତେ କିଲୋମିଟର? ପାଖାପାଖି 8-9 କିଲୋମିଟର ଭଳିଆ ହବ, ମାନେ କମ୍ ବାଟ। ଆଉ ଯଦି ଅଧିକା ବାଟ ହେଇଥାନ୍ତା, ପୁରା ଖରାରେ ପୁରା ଝାଇଁ ଝାଇଁ ପୁରା ହାଲୁଆ ଟାଇଟ୍ ହେଇଥାନ୍ତା। ଏଖୁଣି ଯୋଉ ତମ ମାନେ ଆମ ଘରେ ଯୋଉ ଭଲ କି ନାହିଁ, ତମ ଘରେ ଭଲ
ଭଲ ଆଉ।
ଏଖୁଣି ତୋତେ ଭଲ ଲାଗିବନି ନାଇଁ ଯେ ଆମ ଘରେ ଆଇଛୁ? ମତେ ହିଁ ଆମ ଘରେ ଭଲ ଲାଗିବନି। ପିଲାଟା ଥିଲା ବୋଲି ମାନେ ଗୋଟେ ଲାଗୁଥିଲା। ଯେତେବେଳେ ତମେ ଜାଣିଥିବ, ତମ ଘରେ ଯେତେବେଳେ ପଳେଇଛି ଗୋଟେ ମାନେ ଲୋକ, ଆଉ ତମକୁ ଆଉ ଭଲ ଲାଗିବନି ନାଇଁ?
2 hours later. 2 hours later.
Guys, ଏଇଖୁଣି ହେଲାଣି ଟାଇମ୍ 4:30 ପାଖାପାଖି ହେଲା। ମାନେ ଆମ ଘରକୁ ବାହାରୁଥିଲି। ଜନ୍ ଆମ ଘରେ କରିଛି କହିଲ, ମାନେ ସେ କହୁଛି ତମେ ଆମ ଘରେ ରୁହ, ଆମ ଘରେ ରୁହ କରନା। ସେ ଚାବି ଫାବି ସବୁ ଲୁଚେଇ ଦେଇଛି। ତାକୁ ମୁଁ କହୁଛି ଦେ ଚାବି ଦେ। ସେ କହୁଛି ନାଇଁ, ତମେ ଆଜି ଆମ ଘରେ ରହିବ, ରହିବ ମାନେ ରହିବ, ଅଲବତ ରହିବ। ସେତେବେଳୁ ମାଗୁଛି, ସେ ସେତେବେଳେ କେହି ଦେଇନି। ତ ମୁଇଁ ତାକୁ ଟିକେ ପ୍ରାଙ୍କ କରିବା ଆଉ ଯେତେବେଳେ ସେ ଚାବି ଦବ। ଆଉ ପଳେଇଲା, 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 ପଳେଇଲା। ମୋତେ ଭଲ ଲାଗୁନି, ନହେଲେ ମୋ ମାଉସୀ ଘରେ ମୁଁ ରହିଥାନ୍ତି। ଜ୍ୱର ଆଣୁଛି କି ନାହିଁ, ମାନେ ଟିକେ ହେଇଭଳିଆ ଲାଗୁନି, ଭଲ ଲାଗୁନି, ଆଉ ରହିବା ପାଇଁ ଇଚ୍ଛା ହଉନି।